ବାବା ଙ୍କ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ବାବା ନାଗେଶ୍ୱରଙ୍କ ମନ୍ଦିର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁସୁପଙ୍ଗା ଅନ୍ତର୍ଗତ ନରେନ୍ଦ୍ରପୁର କଣ୍ଟାବଣିଆ ମଧ୍ୟରେ ଅବସ୍ଥିତ ବାବା ନାଗେଶ୍ୱର ମନ୍ଦିର ଜାଗର ଯାତ୍ରା ଅବସରରେ ବହୁ ଭକ୍ତ ଦର୍ଶନ କରିବା ସହ ଜାଗର ଜାଳିବା ପାଇଁ ଆସିଥିଲେ। ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଜାଳି ମନ୍ଦିର ପ୍ରାଙ୍ଗଣରେ ଦୀପ ଲଗାଇ ଆରାଧନା କରିଥିଲେ। ରାତ୍ରି ପ୍ରାୟ 11ଟା 15 ସମୟରେ ଉଠିଥିଲା ମହାଦୀପ। ଉଠିଲା ପରେ ପ୍ରସାଦ ସେବନ କରି ଭକ୍ତମାନେ ନିଜ ନିଜ ଘରକୁ ଫେରିଥିଲେ। ବାବା ନାଗେଶ୍ୱରଙ୍କ ଅପାର କୃପା ଥାଏ ବୋଲି ବାବାଙ୍କ ପୂଜକ ଶ୍ରୀ ଲିଙ୍ଗରାଜ ରଣା କହିଛନ୍ତି। ଏଠାକୁ ଯେଉଁ ଭକ୍ତ ମାନସିକ କରି ଆସିଥାନ୍ତି, ବାବା ନାଗେଶ୍ୱର ସେ ଭକ୍ତକୁ କେବେ ନିରାଶ କରନ୍ତି ନାହିଁ ବୋଲି ପୂଜକ କହିଛନ୍ତି। ମନ୍ଦିର ପରିଚାଳନା କମିଟିର ମେମ୍ବର ଶ୍ରୀ ରମେଶ ଭୂତିଆ, ରଶ୍ମିରଞ୍ଜନ ରାଉତ, ଋଷିମଣି ସାହୁ, ସତ୍ୟନାରାୟଣ ମହାପାତ୍ର, ଲିଟୁ ସାହୁ, ହେମନ୍ତ ସାହୁ, ପ୍ରକାଶ ସାହୁ, ଅଜୟ ସାହୁ, କାହ୍ନୁ ସାହୁ, ଲୁଲୁ ସାହୁ, ମିଲୁ ମହାକୁଡ଼, ସୁଭାଗ୍ୟ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।